ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ ଯେ ଆଜି ଆମେ ଆଲୋଚନା କରିବା SC ST development section ନବରଙ୍ଗପୁରରେ ବାହାରିଥିବା ନିଯୁକ୍ତି, ଯେଉଁ ଇନିସିଆଲ୍ ଆପଏଣ୍ଟି ନିଯୁକ୍ତି। ତ ଏଇଟା ହେଉଛି ନୋଟିଫିକେସନ୍, ଦେଖୁଛନ୍ତି, 28/12/2021ରେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ଯେକୌଣସି ଜିଲ୍ଲାର ଯେକୌଣସି ନିଯୁକ୍ତି ବାହାରିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର Office of the Collectorate DM Nabarangpur, SC ST development section. ତ ଏଇଟା ହେଉଛି ଆପଣଙ୍କର 28/12/2021ରେ ନୋଟିସ୍ ହେଇଛି। ତ application in prescribed form are invite from the deserving candidate from native of Odisha for engagement as initial appointee. Native of Odisha ମାନେ ସାରା ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ପିଲା, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଇଟା ରିଟିନ୍ ଏକ୍ଜାମିନେସନ୍ ଥ୍ରୁରେ ନିଯୁକ୍ତି କରାଯିବ SC ST development ଡିପାର୍ଟମେଣ୍ଟର education institute run in Nabarangpur. ଦେଖନ୍ତୁ, ନେମ୍ ଅଫ୍ the post ଦେଖିବା। ତ BA BEd ଅଛି ଆଉ BSc BEd ଅଛି, PCM, CBZ, ତାପରେ ହିନ୍ଦୀ, ସାଂସ୍କ୍ରିଟ, PET, ଏତିକି ପଦବୀ ଫାଙ୍କା ଅଛି। ତ ଆପଣଙ୍କର ଦେଖନ୍ତୁ, BA ବିଇଡ଼ିର ଟୋଟାଲ୍ ଅଛି 11ଟା ପୋଷ୍ଟ ଅଛି। ଆଉ BSc BEd PCMର ଅଛି 11ଟା, CBZର ଅଛି ଛଅଟା, ହିନ୍ଦୀରେ ଅଛି ପାଞ୍ଚଟା, ସାଂସ୍କ୍ରିଟର ଅଛି ଚାରିଟା, PET ଅଛି ପାଞ୍ଚଟା। ଏତିକି ପଦବୀ ଫାଙ୍କା ଅଛି। ତ ୟାର ଏଲିଜିବିଲିଟି ଦେଖନ୍ତୁ, must have citizen of India, speak and write, read, write Odia. ଏଇଟା ହେଉଛି ତା'ର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଆମେ ଏଜ୍ ଦେଖିବା। ଏଜ୍ ହେଉଛି ଦେଖନ୍ତୁ, she must be 32 years and above 21 years of age 30 November 2021 ସୁଦ୍ଧା। ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବ କି 32 ବର୍ଷରୁ ଅଧିକ ହେଇନଥିବ। ତାପରେ maximum age limit 5 years in case of belong to SC, ST, SEBC, OBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ କୋହଳ କରାଯିବ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, TGT arts ପାଇଁ bachelor degree with arts, commerce କରିଥିବେ, ତା ସହିତ BEd ଆପଣ କରିଥିବେ ଆଉ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ କିମ୍ବା SC ST ପିଲା ହେଇଥିଲେ SEBC, PWD category ପାଇଁ 45% ଥିବ। ଠିକ୍ ଦେଖନ୍ତୁ, TGT science ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ସମାନ କ୍ୱାଲିଫିକେସନ୍, 50% ମାର୍କ ଥିବେ, 45% ହେଉଛି SC, ST, OC ପାଇଁ ୱିଥ୍ BEd କରିଥିବେ, ନହେଲେ 4 years integrate BEd କରିଥିବେ। ଠିକ୍ ଏକ୍ଜାକ୍ଟଲି କ୍ଲାସିକାଲ ଟିଚର ପାଇଁ bachelor degree with Sanskrit as one of the elective ବା ଅପସନାଲ୍ ସବଜେକ୍ଟ ଥିବ। ତା ସହିତ ଆପଣଙ୍କର ନହେଲେ ଶାସ୍ତ୍ରୀ with minimum 50% mark ରଖିଥିବେ, ଶାସ୍ତ୍ରୀ କରିଥିବେ। ହିନ୍ଦୀ ଟିଚର ପାଇଁ bachelor degree from a recognized university with Hindi as one of the elective options with minimum 50% mark in aggregate, BHED କରିଥିବେ, ନହେଲେ BEd କରିଥିବେ ହିନ୍ଦୀରେ। ଫିଜିକାଲ ଏଜୁକେସନ୍ ଟିଚର ଦେଖନ୍ତୁ, +2 or its equivalent examination from a recognized institute with 50% mark and CPEd କରିଥିବେ, ନହେଲେ BPEd କରିଥିବେ, ନହେଲେ MPEd କରିଥିବେ। ଏଇଟା ହେଉଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମେ ସାଲାରୀ ଦେଖିବା। ସାଲାରୀ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଅଛି 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 25,300, PET ପାଇଁ ଅଛି ଆପଣଙ୍କର 13,800। ଲିଷ୍ଟ ଅଫ୍ ଏନକ୍ଲୋଜର ଦେଖନ୍ତୁ, ମାନେ ଫର୍ମ ସହିତ କ'ଣ କ'ଣ ଦେବେ। Self attested photocopy, self attested photocopy with ଆପଣଙ୍କର ଆଟାଚମେଣ୍ଟ କରିବେ CT BEd। ତାପରେ self attested copy of OSSTET pass certificate ଆଉ ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ, ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ତାପରେ attested photocopy of the valid employment registration ଦେବେ। ତାପରେ three number of self attested recent passport size photograph ଦେବେ। ତାପରେ ସାର୍ଟିଫିକେଟ୍, ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥାଏ ଆପଣଙ୍କର, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବେ। ଆଉ ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, complete application in the all respect along with above enclosure should be sent into the closed cover address to the District Welfare Office, Nabarangpur, Collectorate, Nabarangpur by the register ବା ସ୍ପିଡ଼ି ପୋଷ୍ଟରେ ଆପଣ ପଠାଇବେ। 15/1/2022 5ଟା PM ପର୍ଯ୍ୟନ୍ତ ତାର ହେଉଛି ଲାଷ୍ଟ ଡେଟ୍। ଧନ୍ୟବାଦ। ଇଏ ଥିଲା ଆଜିର ନବରଙ୍ଗପୁରର ଜିଲ୍ଲାରେ ବାହାରିଥିବା ଯେଉଁ ଇନିସିଆଲ୍ ଆପଏଣ୍ଟି ଶିକ୍ଷକ ନିଯୁକ୍ତି SC ST development ଡିପାର୍ଟମେଣ୍ଟର। ତ ଧନ୍ୟବାଦ। ଯଦି ଆପଣ ଏଇଭଳି ନିଯୁକ୍ତି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ସର୍ବପ୍ରଥମେ ମିଳିବ। ଧନ୍ୟବାଦ।